ନୟାଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଲାଠିପଡ଼ାଠାରେ ବିଜେପି ପକ୍ଷରୁ ଆୟୋଜିତ ଜନପରାମର୍ଶ ପଦଯାତ୍ରାରେ ଯୋଗ ଦେଇଛନ୍ତି ଧର୍ମେନ୍ଦ୍ର। ସେହିପରି ଧର୍ମେନ୍ଦ୍ର ଜବାବ ମାଗୁଛି ନୟାଗଡ଼ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏହି ସଭାରେ ବିଜେପି ଜିଲ୍ଲା ସଭାପତି ସନ୍ନ୍ୟାସୀ ନାୟକ, ବିଜେପି ନେତ୍ରୀ ଇରାନୀ ରାୟଙ୍କ ସମେତ ବହୁ ସଂଖ୍ୟାରେ ବିଜେପି ନେତା ଓ କର୍ମୀ ସାମିଲ ହୋଇଛନ୍ତି। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟର ଜବାବ ରଖିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। ଏପରି କହି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଧର୍ମେନ୍ଦ୍ର ନ୍ୟୁନ ହେଉଛନ୍ତି ବୋଲି ସେ କହିଛନ୍ତି। ଏସ୍ଏଜି ଓ ବିଧାୟକ ପରିବାର ହିତାଧିକାରୀ ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଜୁମଲା ସରକାର ବିଜେପି ଏଭଳି କଥା କହୁଥିବା ନେଇ ମତ ରଖିଛନ୍ତି ସମୀର ଦାସ। ହୀରାକୁଦ ଡ୍ୟାମ୍ରେ ବନ ବିଭାଗ ପକ୍ଷରୁ ଚାଲିଛି ବିଦେଶାଗତ ପକ୍ଷୀଙ୍କ ଗଣନା। ବନ ବିଭାଗର 21ଟି ଟିମ୍ରେ 63 ଜଣ ହୀରାକୁଦ ଜଳଭଣ୍ଡାର ଓ ପାୱାର କେନାଲରେ କରୁଛନ୍ତି ପକ୍ଷୀ ଗଣନା। ମୋଟର ଚାଳିତ ଡଙ୍ଗାରେ ବନ ବିଭାଗ କର୍ମଚାରୀମାନେ ଜଳଭଣ୍ଡାର ଭିତରକୁ ଯାଇ ବାଇନାକୁଲାର ସାହାଯ୍ୟରେ ପକ୍ଷୀମାନଙ୍କୁ ଗଣନା କରିବା ସହିତ ପକ୍ଷୀମାନଙ୍କର ପ୍ରଜାତି ଚିହ୍ନଟ କରୁଛନ୍ତି। ମୁଖ୍ୟ ଜଳଭଣ୍ଡାର ସମେତ ବାମ ଓ ଡାହାଣ ଡାଇକ୍, ଜିରୋ ପଏଣ୍ଟ ଓ ପାୱାର କେନାଲରେ ପକ୍ଷୀ ଗଣନା କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଅନ୍ତର୍ଗତ କୁଳିତା ମମାସିଂଘା ଗାଁରେ ଭାଗଚାଷୀ ଯୁଧିଷ୍ଠିର ମଲ୍ଲିକ ଆତ୍ମହତ୍ୟା କରିଛନ୍ତି। ବେକରେ ରସି ଲଗାଇ ଯୁଧିଷ୍ଠିର ଆତ୍ମହତ୍ୟା କରିଥିବା ବେଳେ ତାଙ୍କର ଝୁଲନ୍ତା ମୃତଦେହ ଦେଖିବା ପରେ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଚଳିତ ବର୍ଷ ଫସଲ ହାନି ଓ ଋଣ ଭାର ପାଇଁ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି କହିଛନ୍ତି ସମାସିଂଘା ସରପଞ୍ଚ ହେମନ୍ତ କୁମାର ସାହୁ। ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସ୍ଥାନୀୟ ସହକାରୀ କୃଷି ଅଧିକାରୀ ହେମନ୍ତ ଦଳେଇ ଓ ରାଜସ୍ୱ ବିଭାଗ ପକ୍ଷରୁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଗାଁରେ ପହଞ୍ଚି ତଦନ୍ତ କରୁଛନ୍ତି। ଅନ୍ୟପଟେ କୋଲାବିରା ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରାଯାଉଛି।
ଚାଷ ଜମି କର ଧରିକି ଚାଷ କରୁଥିଲେ ଏବଂ ଏ ବର୍ଷ ଚାଷ ପୁରା ନଷ୍ଟ ହୋଇଯିବାରୁ ଫସଲ ହାନି ହେଇଯାଇଛି ଏବଂ ସେଥିପାଇଁ ତାର ଛୋଟ ଛୋଟ ଛୁଆ ଚାରିଟା ଅଛନ୍ତି। ଗତ ବର୍ଷ ସେ ତାର ବଡ଼ ଝିଅକୁ ବାହା କରିଥିଲା, ତାର ବି ଋଣ ଭାର ଅଛି ଏବଂ ତାର ଯେଉଁ ଛୋଟ ଛୋଟ ଛୁଆ ପିଲାମାନେ ଚାରିଟା ଅଛନ୍ତି, ସେ ଏ ବର୍ଷ ଧାନକୁ ଭରସା କରି ନପାରି ଅମଳ ବହୁତ କମ୍ ହୋଇଥିବାରୁ ସେ କେମିତି ସେ ପୋଷଣ କରିବ, ତାର ଜୀବନ କେମିତି ଚଳିବ, କେମିତି ଛୁଆମାନେ ଖାଇବେ, ସେ ଚିନ୍ତାରେ ସେ ଆଜି ଆତ୍ମହତ୍ୟା କରି ଦେଇଛନ୍ତି।